ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି କ୍ୟାମେରା ସାମ୍ନାକୁ ଆସିନଥିଲି, ଆଉ ସେମିତି ବି ସିଚୁଏସନ୍ ଟିକେ ଦେହ ଟିକେ ମୋର ଭଲ ନାହିଁ ବର୍ତ୍ତମାନ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନି। ଯାହା ଯେତିକି ମ୍ୟାରେଜ୍ ଭିଡ଼ିଓ ଅଛି ତାକୁ ପକଉଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ଟ୍ରାଏ କରିବି ଭିଡ଼ିଓ ଟିକେ ଟିକେ କରିବା ପାଇଁ। ଏବେ ଆଜି ବି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ଫିର୍ ବି ଆମେ ଏ ଯେଉଁ ଆମେ କ'ଣ ମୁଁ ଏବେ ଯାଉଛି ଧରମ ବାପ ଘରକୁ, ଆଉ ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ସେଠି କ'ଣ କେମିତି ହେଉଛି। ଆଉ ତ ଭିଡ଼ିଓଟା ଯାହା ଯେତିକି ହେବ ପଛେ ଆପଣମାନଙ୍କ ପାଖରେ ସେୟାର କରିଦେବି, ଆଉ ସେୟା ଭାବିକି ଭିଡ଼ିଓଟା ବନେଇଦେଲି। କିନ୍ତୁ ବଡି ଟୋଟାଲ ସପୋର୍ଟ କରୁନି। ଆଉ କ'ଣ କହିବି, ପ୍ଲିଜ୍ ଚ୍ୟାନେଲରେ ମୋର ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ତା ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନକୁ କ୍ଲିକ୍ କଲେ ହିଁ ମୋର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏମିତି ହେଉଛି କଥା। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଦେହଟା ଟିକେ ଯେହେତୁ ବସି କଥା ବି ହେଇପାରୁନି, ଭଲ ଯେହେତୁ ନାହିଁ, ତ ଯାହା ଯେମିତି ଭିଡ଼ିଓ ଅଛି ସେଇଆକୁ ପକଉଛି। ତ ଏବେଠୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଆସିଲେଣି, ଯାଉଛି ବା, ତ ଚାଲନ୍ତୁ ଯିବା, ସେଠି ଗଲେ କଥା ହେବା।
ହାଏ ସାଙ୍ଗମାନେ, ଦେଖନ୍ତୁ ଆସିକି ମୋ ଧରମ ବାପ ଘରେ ପହଞ୍ଚିଗଲି। ଏଠି ଆସିଲା ବୋଉ ବସି ପିଆଜ କାଟୁଛନ୍ତି। ମୁଁ କହିଲି ଦିଅ ମୁଁ କାଟିଦେବି। କହିଲା ନା ନା ମୁଁ କାଟିବିନି। ଏ କହିଲା ଥାଉ ମୁଁ କାଟିଦେଉଛି। ଏଇଠି ହେଲା ତାଙ୍କ ବଡ଼ ପୁଅ, ଇଏ ଡିଫେନ୍ସରେ ଅଛନ୍ତି। ସେ ଆସିକି ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ଭିଡ଼ିଓ ପକେଇଦେଲି। ସେ କହିଲେ ମୁଁ ଯାଉଛି, ଚଷମା ଲଗେଇଛି, ମୋ ଭିଡ଼ିଓ କାହିଁ କରୁଛ କହି ସେ ପଳେଇଲେଣି। ଦେଖନ୍ତୁ ଭିଡ଼ିଓଟାକୁ ଆଗକୁ ଏନ୍ଜୟ ବି କରନ୍ତୁ। ସାଙ୍ଗମାନେ, ଏଇଠି ସେ କରିଥିଲେ କଲର୍ ବାର୍ଡ଼, ମାନେ ଯେଉଁ ଆମର କଲର୍ ବାର୍ଡ଼ ତ ମୁଁ ଜାଣିନି କ'ଣ, କିନ୍ତୁ କଲର୍ ବାର୍ଡ଼ କରିଥିଲେ। ଆଉ ଏଇଠି ଚିକେନଟା ଧୋଉଛନ୍ତି, ଆଉ ସେ ଭାଇ ବସିକି ଏଇଠି ରୋଷେଇ କରୁଛନ୍ତି। ଏଇଠି ବସିକି ଆଜି ଫୌଜିଙ୍କ ହାତରୁ ଖାଇବା ଚିକେନ୍ ହେଲା। ଫୌଜି କେମିତି ରାନ୍ଧୁଛନ୍ତି ଚିକେନ୍, ଏଇ ବସିକି ରାନ୍ଧୁଛନ୍ତି। ଦେଖିବା କେତେ ଟେଷ୍ଟ ହେଇଛି, କ'ଣ ହେଇଛି। ଏଇଠି ଚିକେନ୍ ପଡ଼ିକି ଅଲରେଡ଼ି କଷା ବି ହେଉଛି। ଯେହେତୁ ସେଠି ଖେଳ ଚାଲିଥିଲା, ସେ ପାଖରେ ମ୍ୟୁଜିକ୍ ଚାଲିଥିଲା, ତ କପିରାଇଟ୍ ଲାଗିବ ବୋଲି ଭଏସ୍ ମୁଁ ଦେଇଦେଉଛି। ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଏଥିରେ ଦେଇଦେବେ ଭିଡ଼ିଓରେ। ଆଉ ଖାସ୍ କି ମୋତେ ଡକେଇଥିଲେ ଆସେ ବୋଲି, କହିଲେ କାମ ଅଛି ଆସେ। ତାର ଆସିଲାକୁ ଏଇସବୁ ଆୟୋଜନ କରିଛନ୍ତି। ତ ଚାଲନ୍ତୁ ଏନ୍ଜୟ ବି କରନ୍ତୁ।
ହେଇଲୋ ସେ କଷାରୁ ଟିକେ ଦେଇଦି।
ସାଙ୍ଗମାନେ, ଏଇଠି ମୋତେ କଷା ଦେଇଛନ୍ତି ଖାଇବା ପାଇଁ। ଆଉ ଏଠି ମୋ ପୁଅକୁ ମୁଁ ବାଛିକି ଖୁଆଇ ଦେଉଛି। ପୁଅ ବି ସ୍କୁଲରୁ ପଳେଇ ଆସିଥିଲା, ତାକୁ ଏଇଠି ମୁଁ ଖୁଆଇ ଦେଉଛି। ଆଉ ତରକାରୀ ଖାଇବାର ମୋର ଇଚ୍ଛା ନଥିଲା, କଷା ଖାଇବା ପାଇଁ ଇଚ୍ଛା। ସାଙ୍ଗମାନେ, ଏଠି ଦେଖନ୍ତୁ ତରକାରୀ ଅଲରେଡ଼ି ମାନେ ପାଣି ଦିଆଗଲାଣି, ଡବ୍ ଡବ୍ ହେଇକି ଫୁଟୁଛି। କେତେ ସୁନ୍ଦର କଲର୍ ହେଇଛି ଦେଖିବେ। ଆଉ ଦିନ ଯାକର ଭିଡ଼ିଓ କରିବି ବୋଲି ମାନେ ମନସ୍ଥ କରିକି ଯାଇଥିଲି, ହେଲେ 5ଟା ପରଠୁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ଯାହା ଯେତିକି ଭିଡ଼ିଓ ପାରିଛି କରିଛି। ଏଇଠି ମୋ ପୁଅ ବସି ତରକାରୀ ପାଖରେ ବସିଛି। ଏଇଠି ସାନ ବୋଉ ଉଠିକି ପଳେଇଲେଣି। ସାଙ୍ଗମାନେ, ତରକାରୀର କଲର୍ଟା କେତେ ଦେଖନ୍ତୁ, ମାନେ ୟମି ଟେଷ୍ଟି ହେଇଛି, ଜବରଦସ୍ତ ହେଇଛି ତରକାରୀଟା। ଟେଷ୍ଟି ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା ତରକାରୀଟା। ଆଉ ମୁଁ ସକାଳେ ଖାଇଥିଲି କଷା, ଖରାବେଳେ ଖାଇଥିଲି ତରକାରୀ, 4ଟା ବେଳେ ବି ଖାଇଥିଲି ତରକାରୀ। ତ ଭିଡ଼ିଓ ତ କରିପାରିଲି। ଏଇଠି ବୋଉ କହିଲେ ଟିକେ ଚୁଲି ପାଖରେ ଟିକେ ତରକାରୀଟାକୁ ଜଗିଥିବୁ, ମୁଁ ଏଇଠି ତରକାରୀଟାକୁ ହାତ ମାରି ମୁଁ ନିଜେ ଟିକେ ଭିଡ଼ିଓ ବନେଇ ଦେଇଛି। ୟାକୁ ତ ଦେଖିଥିବେ ପିଣ୍ଟୁକୁ, ଆଉ ଏ ସବୁବେଳେ ଭାରତରୁ ନେଇକି ମୋ ଘରକୁ ଯାଏ। ଆଉ ସେ ସେଠି ଖେଳ ଦେଖିବାକୁ ଯାଇଥିଲା, ଆସିକି ଏଠି ତରକାରୀ ବସି ଟେଷ୍ଟ କରୁଛି। ମୁଁ ଟିକେ ତା ଭିଡ଼ିଓ ବି କରିଦେଲି। ତ ଚାଲନ୍ତୁ ଏନ୍ଜୟ ବି କରନ୍ତୁ।
ବୋଉ ସେଠି ଭାତ ବସେଇବା ପାଇଁ ଚୁଲି ଲଗେଇଲେଣି। ହେଇ ସକାଳେ ଯୋଉ ହେଇଥିଲା ନନଭେଜ, ମାନେ ଚିକେନ ଫିକେନ ହେଇଥିଲା, ତା ସବୁ ମାନେ ପୋଛି ପାଛି ଦେଇକି ଚୁଲି ଲିପିକି ଏଇ ଭାତ କାଉରିଆ ଯୋଉ ଆମର କ'ଣ ସେଟା କହନ୍ତି ଲଗେଇକି ବସେଇବେ। ମୁଁ ଏଇଠି ବସିଛି ତାଙ୍କ ସାମ୍ନାରେ ଟିକେ ଗପସପ ହଉଥିଲୁ। ଆଇଲେ ଘଷି ଆଇଲେ ଘଷି ଲଗା।
ଲାଇଭ୍ ଆସିଥିଲି, ଲାଇଭ୍ରୁ ଟିକେ କାଟି ଦେଇକି ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ। ଏଇଠି ଚୁଲି ଲଗେଇବା ତ ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ। ଆଉ 4ଟା ବେଳେ ଘର ଫର ଓଳେଇ ଦେଇକି ଆଜି ପିକନିକ୍ ଯିବେ ପୁରୀ ରାତିରେ ତାଙ୍କର ଗ୍ରୁପ ସଂଘ ଗ୍ରୁପରୁ। ଆଉ ଜଲ୍ଦି ଜଲ୍ଦି କାମ ଫାମ ସାରିଦେଲେ ଯିବେ। ଆଉ ମୁଁ ବି ପଳେଇବି ରାତିକି, ସେ ବି ଯିବେ, ଓଳଉଛନ୍ତି। ଆଉ ଆଜି ପୁରା ରେଷ୍ଟ, ଯେହେତୁ ମୁଁ ବର୍ତ୍ତମାନ ପେସେଣ୍ଟ ହେଇଯାଇଛି, କିଛି କାମ ମୁଁ ଆଜି କରିନି। ଖାଇଲି ସକାଳେ ଶୁଖୁଆ ପଖାଳ ଖାଇଲି, ଚିକେନ କଷା ଖାଇଲି, ଖାଇକି ଏଠି ବସିଛି। ଆଉ ସବୁ କାମ ଏକୁଟିଆ ଏକୁଟିଆ କରିଛନ୍ତି। ଆଉ ମୋ ଲାଇଭଟା ସେପଟେ କଣ୍ଟିନ୍ୟୁ ଅଛି, ମୁଁ ତାକୁ ବ୍ୟାକ୍ କରିକି ଆସିକି ଏପଟେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଚୁଲି ତ ଲଗେଇବେ, ଟିକେ କରିଦିଏ।
ସାଙ୍ଗମାନେ, ଏଇଠି ଚୁଲି ଲଗେଇଦେଲେ ଅଲରେଡ଼ି, ଆଉ ଏଇଠି ବସିକି ଗପୁଛି। ୟା ପରଠୁ ବି ମୋ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହେଇଯିବ, ଯେହେତୁ ତାଙ୍କ ଘରେ କାହାର ଚାର୍ଜର ମୋ ମୋବାଇଲ ସହିତ କନେକ୍ଟ ହେଉନଥିଲା, ତ ଚାର୍ଜ କରିପାରିଲିନି। କିନ୍ତୁ ରାତି 7:30 8ଟା ବେଳକୁ ଆସିଲି, କିନ୍ତୁ ଚାର୍ଜ କରିପାରିଲିନି। ତ ଆଉ ବାକି ସବୁ ଭିଡ଼ିଓ ବି କ୍ୟାପଚର୍ କରିପାରିଲିନି। ରାତିରେ ବି ସେ ଚିକେନ୍ ରୁଟି ଖାଇକି ଆସିଲି ଯେ ଆଉ ଟିକେ ଟିକେ ଭିଡ଼ିଓରେ କ୍ୟାପଚର୍ କରିଥାନ୍ତି। ତ ଏଇ ଭିଡ଼ିଓଟା ଯେତିକି ଅଛି, ଆପଣ ବହୁତ ସାରା ଭଲ ପାଇବା ଦେଇଦେବେ। ଫୌଜିଙ୍କ ହାତରୁ ଚିକେନ୍, ଆଉ ଫୌଜି ଭାଇ କେମିତି ଚିକେନ୍ ରାନ୍ଧିଛନ୍ତି, ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ତ ଟେଷ୍ଟ କରିକି କହିବା, ଆଉ ଭିଡ଼ିଓଟା ଦେଖିବେ, ତାପରେ ଲାଷ୍ଟକୁ କମେଣ୍ଟ କରିବେ, ବୁଝିପାରିଲେ?
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଚୁଲିରେ ଭାତ ରୋଷେଇ କରୁଛି। ହାତ କଟି ଯାଇଛି ନା କଣ? ହଁ ରେ, କଟି ଯାଇଛି ରେ ମୋ ହାତଟା। ସାଙ୍ଗମାନେ, ଆଉ କଣ କ୍ୟାମେରା ଧରି ପାରିବି? ମିଛରେ ମ ଅଳତା ଲାଗିଯାଇଛି। ଚୁଲିରେ ବୋଉ ଭାତ ବସେଇ ଦେଇଛନ୍ତି ତ ଉତୁରୁଛି। ମୁଁ ଏଠି ବସିକି ଜାଳୁଥିଲି, ବେଶୀ ଜାଳ ହେଇଗଲା, ଜାଳଟା ଟିକେ କାଢିଦେବା। ଏପଟେ ଗାଡି ମଟର ଯାଉଛି, ଗାଡି ଗଣୁଛି, ଭାତ ଦେଖୁଛି, ଗାଡି ଗଣୁଛି, ଭାତ ଦେଖୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସେ ବୋଉ ବସିକି ଖାଇଲେ, ତାଙ୍କ ସହିତ ପଳେଇ ଆସିଲି ଖାଇବା ପାଇଁ। କହିଲେ ଆସେ ଖାଇଦେବୁ ଦିଟା, ପଳେଇ ଆସିଲି। ଆଉ ଏଇଠି ବସିକି ସିଏ ଖାଉଛନ୍ତି, ମାନେ କୋଳଥର ଅଟା ଡାଲିଟା ଯେଉଁଟା ବାଟିକି ହୁଏ। ମୁଁ କହିଲି ମୁଁ ସେଇଟା ଖାଇବିନି, ଆଉ ନନଭେଜରେ ସେଗୁଡ଼ା କିଏ ଖାଇବ? ସିଏ ତାଙ୍କର ଖାଉଛନ୍ତି, ମୋତେ ଟିକେ ତରକାରୀ ଗରମ କରିଦେଲେ, ମୁଁ ଖାଇଲି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟା ବୋଧେ ଏଣ୍ଡ ହେଇଯିବ। ରହୁଛି, ବାଏ ବାଏ। ଥିଲା ବୁଧବାରର ଭିଡ଼ିଓ ନନଭେଜ୍, ଏଇଟା ଆଜି ଗୁରୁବାରର। ଆଜି ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି। ଏଠି ତେଲ ତାତିଛି, ପୁରୀ ଛଣା ହେବ। ଏଠି ଖେଚୁଡ଼ି ହେଇଛି, ବାବାଙ୍କୁ ଅଲରେଡ଼ି ଭୋଗ ଦେଇସାରିଲେଣି। ବାବାଙ୍କ ମାନେ ଖାଇବା ଥାଳି ମୁଁ ଆଜି ଦେଖେଇ ପାରୁନି, ଦେହଟା ଯେଉଁଠୁ ଭଲ ଲାଗୁନି। କଷ୍ଟମଷ୍ଟେ ମାନେ କରିକି ଭୋଗ ଦେଇଦେଇଛି। ଭୋଗ ଦାଣ୍ଡରେ ଦେଇଦେଇକି ଆସିକି ପୁଅ ପାଇଁ ସ୍କୁଲ ପାଇଁ ଟିଫିନ୍ ରେଡ଼ି କରୁଛି। ପୁରୀ ଛାଣିଲେ ସେ ନେବ, ଆଉ ଯଦି ଖାଇବା କଥା ଖାଇବ। ତ ଏଇଠି ପୁରୀ ଛାଣୁଛି, ଆଉ ପୁରୀ ଆଉ ଗ୍ରୀନ୍ ମଟର ଆଳୁ ତରକାରୀ, ଖେଚୁଡ଼ି ହେଇଥିଲା। ଖେଚୁଡ଼ି ଅଳ୍ପ କରିଥିଲି ବାବାଙ୍କ ପାଇଁ। ଆଉ ଖରାବେଳେ ବି ଆଜି ଏଇଗୁଡ଼ା ହିଁ ଖାଇବେ, ଆଉ କିଛି ଖାଇବେନି। ମୋତେ ଭଲ ଲାଗୁନି ଆଉ କିଛି କରିବା ପାଇଁ, ବହୁତ କଷ୍ଟରେ ବି ଆକୁ କରିଛି। ଆଗେ ବେଲିକି ରଖିଦେଲି ମୁଁ, ନହେଲେ ସାଙ୍ଗେ ସାଙ୍ଗେ ବେଲିବି ତ ସାଙ୍ଗେ ସାଙ୍ଗେ ଛାଣିବି। ଯେହେତୁ ଦେହଟା ଭଲ ଲାଗୁନି, ସାଙ୍ଗେ ବେଲିକି ଥୋଇ ସାରିଲି, ତାପରେ ଛାଣିଲି। ତ ସେ ଭିଡ଼ିଓ ସାଙ୍ଗରେ ଏଇ ଗୁରୁବାରର ଭିଡ଼ିଓ କିଛି କିଛି ଅଛି ସାଙ୍ଗମାନେ, ମାନେ ବୁଧବାର ନନଭେଜ୍ ଭିଡ଼ିଓ ସାଙ୍ଗରେ ଗୁରୁବାରର କିଛି ଭିଡ଼ିଓ ଅଛି। ତ ଆପଣମାନେ ଆଡ଼ଜଷ୍ଟ କରିକି ଦେଖିଦେବେ ପ୍ଲିଜ୍ ସାଙ୍ଗମାନେ। ଭିଡ଼ିଓଟା ବହୁତ ଛୋଟ ହେଇଯାଉଛି ନା, ସେଥିପାଇଁ ଏଇଟା ଟିକେ ଆଡ଼୍ କରିଦେଲି। ଆଉ ତ ଏଇଟା ଥିଲା ମୋର ଗୁରୁବାରର ଭିଡ଼ିଓ। ଗୁରୁବାର କିଛି ସେମିତି ସ୍ପେସିଆଲ୍ ନଥିଲା, ମର୍ଣ୍ଣିଂରେ ଯାହା ସ୍ପେସିଆଲ୍ ଥିଲା ଏଇ ଯେଉଁଟା ବର୍ତ୍ତମାନ କରୁଛି କିଚେନ୍ରେ, ତ ସେଟାକୁ ଏଥିରେ ଆଡ଼୍ କରିଦେଲି ବୁଧବାର ସାଙ୍ଗରେ। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ କ'ଣ କହିବି, ପୁରୀ ଛାଣି ଦେଇକି ପୁଅକୁ ରେଡ଼ି କରିଦେବି। ଆଉ ଟୋଟାଲ୍ ଏଗୁଡ଼ା ତ ପୁରୀ ଜାଣିଥିବେ କେମିତି ହୁଏ କି ଆଳୁ ତରକାରୀ କେମିତି ହୁଏ ଜାଣିଥିବେ। ମୁଁ କିଛି ସେୟାର କଲିନି, ତାପରେ ସେୟାର କରିବା ମୁଡ଼୍ରେ ନଥିଲି, ଦେହଟା ଯେହେତୁ ଭଲ ଲାଗୁନଥିଲା। ଆଉ ଏମିତି କଥା, ଆଉ କ'ଣ କହିବି, ଯାହା ଯେମିତି ଭିଡ଼ିଓ ପକେଇବି ସାଙ୍ଗମାନେ, ପ୍ଲିଜ୍ ଭଲ ପାଇବା ବହୁତ ସାରା ଦେବେ, ଆଡ଼ଜଷ୍ଟ କରିଦେବେ ଭିଡ଼ିଓକୁ ଦେଖିକି।
ସାଙ୍ଗମାନେ, ପୁଅ ଏଠି ଖାଦ୍ୟ ଖାଇବା ଛାଡ଼ି ଦେଇଥିଲା ଟିକେ ତରକାରୀ ଏପଟେ, ମୁଁ ଆଉ ଟିକେ ନେଇ ଆସିଲି, ଆଉ 2ଟା ଖଣ୍ଡେ ପୁରୀ ନେଇ ଆସିଲି, ଯାଉଛି ଖାଇଦେବି। କିଛି ଭଲ ଲାଗୁନି ଆଉ। ଭାଇନା କହିଲେ ପୁରା ଟେଷ୍ଟି ହେଇଛି, ଭଲ ଲାଗୁନି।